ଆମର ବ୍ରିଟିଶମାନଙ୍କ କବଳରୁ ଭାରତବର୍ଷକୁ ମୁକ୍ତ କରିବା ପାଇଁ ଯେଉଁ ଭାରତବର୍ଷର ଦୀର୍ଘ ବର୍ଷର ସ୍ୱାଧୀନତା ସଂଗ୍ରାମର ଜଣେ ଅଦ୍ୱିତୀୟ ଯୋଦ୍ଧା ଏବଂ ମହାତ୍ମା ଗାନ୍ଧୀଙ୍କର ଅତି ନିକଟତମ ବ୍ୟକ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି 150ତମ ଜନ୍ମ ଜୟନ୍ତୀ ଆଜି ପାଳନ କରାହେଉଛି। ତାଙ୍କର ଅବଦାନ ସମଗ୍ର ଭାରତବର୍ଷର ଅଖଣ୍ଡତାକୁ ରକ୍ଷା କରିବା ପାଇଁ ସେ ଯେଉଁଭଳି ଭାବରେ 1947ରୁ 1950 ପର୍ଯ୍ୟନ୍ତ ସେ ପ୍ରଥମ ଉପପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଭାବରେ ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶ ଭିତରେ ଥିବା ଦେଶୀୟ ରାଜ୍ୟଗୁଡ଼ିକ ଆମ ସାର୍ବଭୌମତ୍ୱ ସାଙ୍ଗରେ ଯେଉଁ ମିଶି ନଥିଲେ, ତେଣୁ ଗୃହମନ୍ତ୍ରୀ ଭାବରେ ସାରା ଦେଶର ପ୍ରତି ରାଜ୍ୟକୁ ବୁଲି ସବୁ ଦେଶୀୟ ରାଜାଗୁଡ଼ିକୁ ପ୍ରଭାବିତ କଲେ ଯେ ଭାରତବର୍ଷର ସାର୍ବଭୌମତ୍ୱ ସାଙ୍ଗରେ ମିଶିବା ପାଇଁ। ଅନେକ ରାଜ୍ୟର ରଜାମାନେ ସେଥିରେ ଏକମତ ହେଲେନି, କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ପ୍ରଶାସନିକ ଦକ୍ଷତା, କୌଶଳ ଏବଂ ଚାପ ପ୍ରୟୋଗ ଫଳରେ ଇଏ ପାଖାପାଖି 565 ଦେଶୀୟ ରାଜ୍ୟଗୁଡ଼ିକ ଆମ ଭାରତବର୍ଷର ସାର୍ବଭୌମତ୍ୱ ସାଙ୍ଗରେ ଏକାଠି ହେଲେ। ତେଣୁ ଭାରତବର୍ଷର ଏକତା, ଅଖଣ୍ଡତା, ସଂହତି, ସାର୍ବଭୌମତ୍ୱକୁ ରକ୍ଷା କରିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଅବଦାନ ଥିଲା, ତାଙ୍କୁ ରାଷ୍ଟ୍ରର ଏକତାର ପ୍ରତୀକ ଭାବରେ ବିଚାର କରାଯାଇଅଛି। ତେଣୁ ସେ ଦୃଷ୍ଟିକୋଣରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2018 ମସିହାରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଗୁଜୁରାଟର ନର୍ମଦା ସରୋବର ଡ୍ୟାମ୍ ପାଖରେ ତିଆରି କଲେ ଏବଂ ସାରା ଦେଶକୁ ବାର୍ତ୍ତା ଦେଲେ ଯେ ତାଙ୍କ ଜନ୍ମଦିନ ଉପଲକ୍ଷେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେବ ଅକ୍ଟୋବର 31ରୁ ନଭେମ୍ବର 25 ପର୍ଯ୍ୟନ୍ତ। ତେଣୁ ଆଜି ସମଗ୍ର ଭାରତବର୍ଷରେ 2018 ମସିହାଠୁ ଇଏ ପ୍ରତିବର୍ଷ ରାଷ୍ଟ୍ରୀୟ ଏକତା ଦିବସ ପାଳନ ହେଉଛି ଏବଂ ପ୍ରତି ସଂସଦୀୟ କ୍ଷେତ୍ରର ଅତି କମ୍ରେ 4ଟି ବିଧାନସଭା କ୍ଷେତ୍ରରେ ଇଏ ଏକତା ଯାତ୍ରା ଆୟୋଜିତ ହେଉଛି। ତେଣୁ ଏଥିରେ ଆବାଳ ବୃଦ୍ଧବନିତା ଏବଂ ବିଭିନ୍ନ ଧର୍ମର ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ସମ୍ପ୍ରଦାୟର ଲୋକ, ଚାଷୀ, କୃଷକ, ଶ୍ରମିକ, ମହିଳା, ଯୁବକ, ଏମାନେ ସମସ୍ତେ ଏକାକାର ହେଇକିରି ବିଭିନ୍ନ ରାଜନୈତିକ ଦଳର ଲୋକମାନେ, ବିଭିନ୍ନ ଅନୁଷ୍ଠାନମାନେ ଏକତ୍ରିତ ହେଇକି ଗୋଟିଏ ବାର୍ତ୍ତା ଆମେ ଦେଉଛେ ଦେଶକୁ ଯେ ଗୋଟେ ଦେଶର ପ୍ରଗତି ପାଇଁ, ଦେଶର ବିକାଶ ପାଇଁ ଆମ ସମସ୍ତଙ୍କର ଏକତାର ଆବଶ୍ୟକତା ଅଛି। ତେଣୁ ବିକଶିତ ଭାରତ ତିଆରି କରିବା ପାଇଁ ହେଲେ, ଆମ ଦେଶ ଭିତରେ ଏକତାକୁ ରଖିବା ପାଇଁ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀକି ଏକତା ଦିବସ ଭାବରେ ଆମେ ନେଉଛେ ଏବଂ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ହେଉଛି 2047 ମସିହାରେ ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଭାରତବର୍ଷକୁ ଏକ ଶ୍ରେଷ୍ଠ ଭାରତରେ ପରିଣତ କରିବା। ତାହା ସମ୍ଭବ ହେବ ଯଦି ଭାରତବର୍ଷର ଲୋକମାନେ ଭାରତୀୟତା ଆଧାରରେ ସମସ୍ତେ ଏକତା ସୂତ୍ରରେ ଆମେ ବାନ୍ଧି ହେବା, ଇଏ କଥା ସମ୍ଭବପର ହେଇପାରିବ। ସେଇ ଅନୁସାରେ ମୋର ସଂସଦୀୟ କ୍ଷେତ୍ରରେ 4ଟି ବିଧାନସଭା କ୍ଷେତ୍ରରେ ଇଏ ପଦଯାତ୍ରା ଆୟୋଜିତ ହେଉଛି। ଏଥିରେ ଆଜି ପାରାଦୀପରେ ଅନୁଷ୍ଠିତ ହେଉଛି, ପୂର୍ବରୁ ନିମାପଡ଼ା ଏବଂ ଜଗତସିଂହପୁରରେ ସରିଛି ଏବଂ ଆସନ୍ତାକାଲି ନିଆଳିଠାରେ ମଧ୍ୟ ଇଏ ପଦଯାତ୍ରା ଆୟୋଜିତ ହେଉଛି।
ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ଆଜି ପାରାଦୀପରେ ଏକତା ପଦଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ପାରାଦୀପର ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀମାନେ, ଆଇନଜୀବୀମାନେ, ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏଥିରେ ସାମିଲ ହୋଇଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଖାଲି ସ୍ୱାଧୀନତା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏକଥା ନୁହଁ, ସ୍ୱାଧୀନତା ପରେ ପରେ କିଭଳି ଭାବରେ ସମଗ୍ର ଭାରତବର୍ଷ ଏକତ୍ରୀକରଣ ହେବ, ଯେତେବେଳେ ଭାରତ ପାକିସ୍ତାନ ଅଲଗା ଥିଲା, ଗଡ଼ଜାତ ରାଜ୍ୟମାନଙ୍କର ବିକଳ୍ପ ଥିଲା, ସେମାନେ ସ୍ୱଶାସିତ ହୋଇକି ନିଜେ ରହିପାରିବେ ବା କୌଣସି ରାଷ୍ଟ୍ର ସହିତ ଯୋଡ଼ି ହୋଇପାରିବେ, ସେ ସମୟରେ 562ଟି ଗଡ଼ଜାତ ରାଜ୍ୟକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନିଜେ ଭାରତବର୍ଷ ପୁରା ଭ୍ରମଣ କରିକି ସମସ୍ତଙ୍କୁ ଯୋଗାଯୋଗ କରିକି ଏକ ସୂତ୍ରରେ ବାନ୍ଧି ଭାରତର ଏକତା ଓ ଅଖଣ୍ଡତାକୁ ବଜାୟ ରଖିଥିଲେ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ଭାରତ ଆତ୍ମନିର୍ଭର ଭାରତ, ଏକ ଭାରତ ବିକଶିତ ଭାରତ ଗଠନ ଲକ୍ଷ୍ୟରେ ଆଜି ଆମେ ସମସ୍ତେ ସାରା ଭାରତବର୍ଷରେ ଆମେ ସମସ୍ତ ନାଗରିକମାନେ ଏକ ସୂତ୍ରରେ ବାନ୍ଧି ହେଉଛେ ଭାରତକୁ ବିକଶିତ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଇଏ ପଦଯାତ୍ରା ମାଧ୍ୟମରେ ଆମ ଭିତରେ ଜାତୀୟତାବାଦ, ଆମ ଭିତରେ ଏକତା ଏବଂ ଭାରତର ଅଖଣ୍ଡତାକୁ ବଜାୟ ରଖିବା ସହିତ ଭାରତକୁ ବିକଶିତ ଭାରତ ଗଠନ କରାଇବାରେ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ପାରାଦୀପରେ ଆଜି ଏହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ପାରାଦୀପ କଲେଜରୁ ସଭା ସାରିକି, ପାରାଦୀପ କଲେଜରୁ ବାହାରିକି ଥାନା ଛକ ଦେଇକି ଗୋପବନ୍ଧୁ ଷ୍ଟାଡିୟମରେ ଆଜି ସମସ୍ତେ ଏକତ୍ରିତ ହେଇକି ଏକାକାର ହେଇକି ଏ ପଦଯାତ୍ରାରେ ସାମିଲ ହେଇକି ଏ ପଦଯାତ୍ରାରେ ସଫଳ କରିଛନ୍ତି। ସେଥିପାଇଁ ମୁଁ ସମଗ୍ର ପାରାଦୀପବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।